ଗୋଟେ କଥା କହିବି, ଯଦି ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ 3 ଦିନରେ ରେଜଲ୍ଟ ନ ମିଳୁଛି, ତାହେଲେ ଏଇ ଭିଡ଼ିଓ ତଳେ ଆସିକି ଯାହା ପାରିବେ ଶୋଧିବେ, ପ୍ଲସ୍ ଭିଡ଼ିଓଟାକୁ ଡିସଲାଇକ୍ କରିକି ଯିବେ, ବୁଝିପାରିଲେ? ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ତ ଯେମିତିକି ଆପଣମାନେ ଟାଇଟଲରେ ପଢ଼ିଲେ, ଏଇ କ୍ରିମ୍ ଲଗାଇଲା ପରେ ଆପଣ 3 ଦିନରେ ରେଜଲ୍ଟ ପାଇଯିବେ। ମୁଁ ମଧ୍ୟ 3 ଦିନରେ ରେଜଲ୍ଟ ପାଇଥିଲି। ଏଇଟା କୌଣସି ବି ଗୋଟେ ସ୍ପନ୍ସର ଭିଡ଼ିଓ ନୁହଁ। ମୁଁ ନିଜେ ଏଇଟା ଡକ୍ଟର ମୋତେ ରେକମେଣ୍ଡ କରିଥିଲେ, ମୁଁ ନେଇକି ଆସିଥିଲି ଆଉ ମୁଁ ୟୁଜ୍ କରିଥିଲି। ୟା ଆଗରୁ ମଧ୍ୟ ଥରେ ୟୁଜ୍ କରିଥିଲି। କ'ଣ ସବୁ ବେନିଫିଟ୍ସ ପାଇଥିଲି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଯଦି ଆପଣ ଅନଲି କ୍ରିମ୍ର ନାଁଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ଆଗକୁ ସ୍କିପ୍ କରି ଦେଖନ୍ତୁ। ଯଦି ଆପଣ ଭିଡ଼ିଓ କ୍ରିମ୍ ବିଷୟରେ ପୁରା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଜମାରୁ ସ୍କିପ୍ କରନ୍ତୁନି। 10 ମିନିଟ୍ ସମୟ ବାହାର କରିକି ଆରାମସେ ଶାନ୍ତିରେ ବସିକି ଭିଡ଼ିଓଟାକୁ ଦେଖନ୍ତୁ, ଆପଣ ଡିଟେଲ୍ସ ଜାଣିପାରିବେ। ଅନଲି କଳା ଦାଗ ନାହିଁ, ଆଉ କେଉଁ କେଉଁ କେସ୍ରେ ଆପଣ ଏଇ କ୍ରିମ୍ଟା ୟୁଜ୍ କରିପାରିବେ ଆଉ କେତେ ଦୂର ପର୍ଯ୍ୟନ୍ତ ଏଇଟା ବେନିଫିସିଆଲ୍ ମୁଁ କହିବି। ୟା ଆଗରୁ ମଧ୍ୟ ୟୁଜ୍ କରିଥିଲି। ମୋ ମା ଏଇ କ୍ରିମ୍ ୟୁଜ୍ କରୁଥିଲେ, ମୁଁ ପରେ ଜାଣିଲି ଯେ ମା କ'ଣ ପାଇଁ ୟୁଜ୍ କରୁଥିଲେ। କିଛି ମାସ ପୂର୍ବରୁ ଆପଣମାନେ ମୋର ବ୍ଲଗ୍ସରେ ଦେଖିଥିଲେ ଯେ ମୋ ଫେସ୍ରେ ରିଆକ୍ସନ୍ ହେଇଯାଇଥିଲା, ପ୍ଲସ୍ କିଛି କିଛି ପିମ୍ପଲ୍ ହେଇଯାଇଥିଲା, ଯଦ୍ୱାରା କି କଳା ଦାଗ ହେଇଯାଇଥିଲା ଏଇ ଜାଗାରେ। ଆପଣ ଯଦି ସେଇ ବ୍ଲଗ୍ସ ଦେଖିନାହାନ୍ତି, ତାହେଲେ ଯାଇକି ଦେଖନ୍ତୁ, 2ଟା ଖଣ୍ଡେ ବ୍ଲଗ୍ସ ଅଛି। ତାପରେ ମଧ୍ୟ ମୁଁ ଯେତେବେଳେ ବି ବ୍ଲଗ୍ କରିଛି, ମୋ ଫେସ୍ରେ କଳା ଦାଗ, ବହୁତ ଗୁଡ଼ାଏ ଭଉଣୀ ମଧ୍ୟ ମୋତେ କମେଣ୍ଟ କରନ୍ତି, ମେସେଜ୍ କରନ୍ତି ଯେ ଦିଦି, ଫେସ୍ ଠିକ୍ ହେଲା ନା ନାହିଁ ବୋଲିକି। ମୁଁ କେମିତି କ'ଣ କଲି ଯଦ୍ୱାରା କି ମୋର କଳା ଦାଗ ଲାଇଟେନ୍ ହେଇଗଲା? ପୁରା ଯାଇନି, ଆପଣମାନେ ଦେଖିପାରୁଥିବେ ଏଇଠି ମୋର ଅଛି କଳା ଦାଗ ଏପର୍ଯ୍ୟନ୍ତ। ଦେଖନ୍ତୁ, କଳା ଦାଗ ଏପର୍ଯ୍ୟନ୍ତ ଅଛି, କିନ୍ତୁ କେମିତି ସେଇଟା ଧୀରେ ଧୀରେ ମୁଁ ଲାଇଟେନ୍ କରୁଛି ଆଉ ଫେସ୍ଟାକୁ ମୋର ପୂର୍ବ କଲର୍କୁ କେମିତି ଫେରି ଆସୁଛି, ସେଇ କଥା ଏଇ ଭିଡ଼ିଓରେ କହିବି। ଆପଣମାନେ ଦେଖିଥିବେ ସେଇଦିନ ସେଇ ବ୍ଲଗ୍ରେ ମୁଁ 3ଟି କ୍ରିମ୍ ନେଇକି ଆସିଥିଲି, ଯେଉଁଟାକି ମୋତେ ମୋର ଡର୍ମାଟୋଲୋଜିଷ୍ଟ ରେକମେଣ୍ଡ କରିଥିଲେ। ମ୍ୟାକ୍ସିମମ୍ ଡର୍ମାଟୋଲୋଜିଷ୍ଟ ପିମ୍ପଲ୍ ଆଉ କଳା ଦାଗ କେସ୍ରେ ଏଇ 3ଟି କ୍ରିମ୍ ହିଁ ରେକମେଣ୍ଡ କରନ୍ତି। ପ୍ରଥମ 2ଟା ଥିଲା ପିମ୍ପଲ୍ ପାଇଁ, ଆଉ କେଉଁ କେସ୍ରେ କେଉଁ ପିମ୍ପଲ୍ ପାଇଁ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ସେଇ 2ଟା କ୍ରିମ୍ର, ପିମ୍ପଲ୍ର କ୍ରିମ୍ର ଯଦି ରିଭ୍ୟୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଅଧିକ ରିକ୍ୱେଷ୍ଟ ଆସିଲେ ମୁଁ ନିଶ୍ଚୟ ଭିଡ଼ିଓ ବନେଇବି। ଆଉ ଥର୍ଡ଼ କ୍ରିମ୍ ଥିଲା ଏଇଟା ଦାଗ ପାଇଁ। ସେ କହିଥିଲେ ଦାଗ ଯେତେବେଳେ ପିମ୍ପଲ୍ ଯେତେବେଳେ ଛାଡ଼ିଯିବ, ଯେତେବେଳେ କଳା ଦାଗ ଦେଖାଯିବ, ଏଇ କ୍ରିମ୍ ୟୁଜ୍ କରିବା ପାଇଁ କହିଥିଲେ। ଆଉ ମୁଁ ୟୁଜ୍ କଲି, 3 ଦିନରେ ମୁଁ ରେଜଲ୍ଟ ପାଇଛି। ତ ଏବେ ଚାଲନ୍ତୁ ଦେଖିନେବା କ୍ରିମ୍ଟା କେମିତି କ'ଣ ପ୍ୟାକେଜିଂ ଆଉ କ'ଣ କ'ଣ ଏଥିରେ ସବୁ ଲେଖା ହେଇଛି, କେମିତି କ'ଣ ତା'ର ପ୍ରାଇସ୍। ତ ଯେମିତିକି ମୁଁ କହିଲି, କ୍ରିମ୍ର ନାଁ ହେଉଛି ମେଲାଗ୍ଲୋ। ଦେଖନ୍ତୁ, ଏଇଠି ଲେଖା ହେଇଛି ମେଲାଗ୍ଲୋ ଆଉ ଏଇଠି ତଳେ ଲେଖା ହେଇଛି skin brightening and lightening cream ବୋଲିକି। ଏଇଟା ପୁରା ସତ କଥା, ଆପଣଙ୍କ ସ୍କିନ୍ ବ୍ରାଇଟେନ୍ ଆଉ ଲାଇଟେନ୍ ହେବ ହିଁ ହେବ। ମୁଁ 3 ଦିନରେ ରେଜଲ୍ଟ ଦେଖିଛି। ମୋ ଫେସ୍ରେ କେତେ କଳା ଦାଗ ହେଇଥିଲା, ଆପଣ ଯଦି ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକ ଦେଖିବେ ତାହେଲେ ଯାଇକି ଆପଣ ବିଶ୍ୱାସ କରିବେ। ବହୁତ ଗୁଡ଼ାଏ ଜାଗା ଜାଗା କଳା ଜାଗା ଜାଗାରେ ପୁରା କଳା ଦାଗ ହେଇଥିଲା, ଯେଉଁଟାକି ବହୁତ ଖରାପ ଦେଖାଯାଉଥିଲା। ଆପଣମାନେ ଜାଣିଛନ୍ତି, କଳା ଛାଉ ହେଲେ କି ପିମ୍ପଲ୍ ଛାଡ଼ିଗଲା ପରେ ଯେଉଁ କଳା ଦାଗ ରହିଯାଏ, ସେଇଟା କେତେ ଚେହେରାକୁ ଅଡ୍ ଦେଖାଯାଏ। ଆପଣ ଚାହିଁକି ମଧ୍ୟ ତାକୁ କନସିଲର୍ କିମ୍ବା ଫାଉଣ୍ଡେସନରେ ତାକୁ କଭର୍ କରିପାରନ୍ତି ନାହିଁ ଆଉ ବହୁତ ମାନେ ବହୁତ ଭିଜିବଲ୍ ହୁଏ ପୁରା ଫେସ୍ରେ ଯେ ଏଇଟା ପୁରା ଜଣାପଡ଼େ ଯେ ଫେସ୍ରେ କ'ଣ ଗୋଟେ ହେଇଥିଲା ବୋଲିକି। ଯେତେ ମଧ୍ୟ ଫାଉଣ୍ଡେସନ୍ କିମ୍ବା କନସିଲର୍ରେ କଭର୍ କଲେ ଉପରୁ ଦାଗଟା ଜଣା ହିଁ ପଡ଼ିଯାଏ। ତ ମୁଁ ଯେମିତିକି କହିଥିଲି, ମୁଁ ମଧ୍ୟ କନସିଲର୍ ଆଉ ଫାଉଣ୍ଡେସନ୍ ଲଗେଇକି କଭର୍ କରିକି ଯାଉଥିଲି, ତଥାପି ଜଣା ପଡ଼ୁଥିଲା। କିନ୍ତୁ ଏଇଟା ଲଗେଇଲା ପରେ ସତରେ 3 ଦିନରେ ମୁଁ ତା'ର ରେଜଲ୍ଟ ପାଇଲି। ବହୁତ ସିଭିଅର୍ କଳା ଦାଗ ହେଇଥିଲା। ଯେଉଁ ଜାଗାରେ ପିମ୍ପଲ୍ ଛାଡ଼ୁଥିଲା, ସେଇ ଜାଗାରେ ଗୋଟେ ଗୋଟେ ଦାଗ ବଢ଼ି ବଢ଼ି ଚାଲିଥିଲା ଆଉ କଳା ଦେଖାଯାଉଥିଲା ଛାଡ଼ିଗଲା ପରେ, ଆଉ ବହୁତ ବଡ଼ ମାତ୍ରାରେ ଗୋଲ ହେଇକି ଗୋଟେ କଳା ଦାଗ ହେଇଯାଉଥିଲା, ଯେଉଁଟାକି ଅଡ୍ ଦେଖାଯାଉଥିଲା। ଆଉ ଏଇଟା ଲଗେଇଲା ପରେ 3 ଦିନରେ ଜାଣିପାରିଲି। ଆଉ ଏବେ ଦେଖିନେବା ଯେ ଏଇଟା ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଛି ଯେ 15 ଗ୍ରାମ ଲେଖା ହେଇଛି। 15 ଗ୍ରାମକୁ ଆପଣଙ୍କର ପ୍ରାଇସ୍ ଅଛି, ଏଇଠି ଲେଖା ହେଇଛି ଦେଖନ୍ତୁ, 310 ଟଙ୍କା। କେଉଁ କେଉଁ ଜାଗାରେ ଆପଣଙ୍କୁ 320, 340 ଟଙ୍କାରେ ବି ମିଳିବ, କାହିଁକିନା ଅଲଗା ଅଲଗା ନୂଆ ପ୍ୟାକେଜିଂ ହେଲେ ତା'ର ଦାମଟା ଚେଞ୍ଜ ହେଇଯାଏ। ଆପଣମାନେ ଭାବୁଥିବେ 15 ଗ୍ରାମକୁ ଦାମଟା ବହୁତ ଅଧିକ, କିନ୍ତୁ ଯେତେବେଳେ ଦାଗ ନିଜ ହାତରେ ନଥାଏ, ହୋମ୍ ରେମେଡ଼ିଜ୍ରେ ଯଦି ଆପଣଙ୍କର ଦାଗ କମୁନାହିଁ, ତାହେଲେ ଏଇ କ୍ରିମ୍ ନିଶ୍ଚୟ ୟୁଜ୍ କରନ୍ତୁ। ଆପଣମାନଙ୍କୁ ମୁଁ ବହୁତ ଗୁଡ଼ାଏ ବ୍ଲଗ୍ସରେ କହିଛି ଯେ ମୋତେ କ୍ରିମ୍ ଏଇସବୁ ମାର୍କେଟରେ ମିଳୁଥିବା ଜିନିଷ ଅପେକ୍ଷା ମୋତେ ହୋମ୍ ରେମେଡ଼ିଜ୍ ବେଶୀ ଭଲ ଲାଗେ ଆଉ ମୁଁ ସବୁବେଳେ ମୋ ଫେସ୍ରେ ହୋମ୍ ରେମେଡ଼ିଜ୍ ହିଁ କରିଥାଏ। କିନ୍ତୁ ଯେତେବେଳେ ମୋ ଦାଗ ଗୁଡ଼ାକ ମୋ ନିଜ ହୋମ୍ ରେମେଡ଼ିଜ୍ ବି କାମ ଦେଲାନି, ଏଇ କ୍ରିମ୍ ଦ୍ୱାରା ହିଁ ଛଡ଼େଇବାକୁ ପଡ଼ିଲା। ଯେହେତୁ ଏଇଟା ଡକ୍ଟର ରେକମେଣ୍ଡ କରନ୍ତି, ଆପଣଙ୍କର ଡର୍ମାଟୋଲୋଜିଷ୍ଟ ରେକମେଣ୍ଡ କରନ୍ତି, ଏହାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ଏଇଟା ସମସ୍ତଙ୍କ ଅଲ୍ ସ୍କିନ୍ ଟାଇପ୍।
ଏଇଟା ଲଗେଇଲା ପରେ ଆପଣଙ୍କର କିଛି ଇଚିଂ ହେବନି କିମ୍ବା ଆପଣଙ୍କର କିଛି ସାଇଡ଼୍ ଇଫେକ୍ଟ ହେବନି। ଆପଣ ଯେମିତିକି ବହୁତ ସେନ୍ସିଟିଭ୍ ସ୍କିନ୍ ଯଦି ଥାଏ, ଯେମିତିକି ମୋର ବି ଗୋଟେ ସେନ୍ସିଟିଭ୍ ସ୍କିନ୍, ମୋତେ ବହୁତ ବଢ଼ିଆ ସେ ସୁଟ୍ କରିଗଲା। ମୁଁ ଭାବୁଛି ଯାହାର ଏକ୍ସଟ୍ରା ସେନ୍ସିଟିଭ୍ ସ୍କିନ୍ ତାଙ୍କୁ ବି ସୁଟ୍ କରିଯିବ। ମୋତେ ଗୋଟେ କ୍ରିମ୍ ଛଡ଼ା ଅନ୍ୟ କ୍ରିମ୍ ଜମାରୁ ସୁଟ୍ କରେନି। ମୁଁ ସ୍କିନ୍କୁ ନେଇକି ବହୁତ ପ୍ରୋଟେକ୍ଟିଭ୍। ମୋତେ ଏଇଟା ବଢ଼ିଆ ସୁଟ୍ କରିଗଲା। ଯେତେବେଳେ ଆପଣ ଲଗେଇବେ, ହାଲକା ସା ଆପଣଙ୍କୁ ଟିକେ ମାନେ ଯେମିତି ଟିକେ ଝାଳ ହେଲା ଟାଇପ୍ର ଫିଲ୍ ହେବ, କିନ୍ତୁ ଫେସ୍ରେ ଝାଳ ହେବନି, ସେମିତି ଲାଗେ ସେଇଟା। ଆଉ କେମିତି ତାକୁ ଘଷିକି ଲଗେଇବେ ସେଇ କଥା ମଧ୍ୟ ମୁଁ ବତେଇବି। ଏବେ ୟାକୁ ଖୋଲିକି ଦେଖିବା। ଦେଖନ୍ତୁ, ଯେମିତିକି ମୁଁ କହିଲି ଏଇଟା 15 ଗ୍ରାମର, ତାହେଲେ ଏଇଟା ବହୁତ ଛୋଟ ଆଉ ଏଇଟା ପୁରା ଫୁଲ୍ ଥିଲା। ମୁଁ କେତେ ସାରା ୟୁଜ୍ କରିସାରିଛି ଦେଖନ୍ତୁ। ଏବେ ଅଳ୍ପ ଟିକେ ଅଛି, କ୍ୟାମେରାରେ ଜଣାପଡ଼ୁଛି ନା ନାହିଁ ମୁଁ କହିପାରିବିନି। ଅଳ୍ପ ଟିକେ ଅଛି। ଆଉ ମୁଁ ଏଟାକୁ ଗୋଟେ ଦିନରେ 2 ଥର ଆପ୍ଲାଏ କରୁଛି। ଖାଲି ଗୋଟେ ସର୍ତ୍ତ ହେଲା, ଯଦି ଆପଣ ଏଟାକୁ ଆପ୍ଲାଏ କରିକି ଖରାରେ ଯାଉଛନ୍ତି ତାହେଲେ ଆପଣଙ୍କୁ ଅଧିକ ଗରମ ଲାଗିବ। ଆଉ ଯେତିକି ମୁଁ ଜାଣିଛି, ଆମେ ଯଦି ସ୍କିନ୍ରେ କିଛି ଟ୍ରିଟମେଣ୍ଟ କରୁଛୁ, ଆମେ ଯଦି ସେ ସ୍କିନ୍ରେ କିଛି କ୍ରିମ୍ ଲଗେଇକି ଯଦି ଖରାରେ ପଳେଇବା ତାହେଲେ ସେଇଟା କାମ ଦେବନି, କାହିଁକିନା ଝାଳ ଦ୍ୱାରା କ୍ରିମ୍ଟା ବାହାରି ଆସେ। ଆଉ ଏଇଟା ଲଗେଇଲା ପରେ ଟିକେ ଝାଳ ଝାଳ ଫିଲ୍ ହୁଏ, କିନ୍ତୁ ଝାଳ ହୁଏନି ଫେସ୍ରେ। ଥରେ ଟ୍ରାଏ କରିକି ଦେଖନ୍ତୁ। ଏଠି ଲେଖା ହେଇଛି direction for use, apply twice daily, use indicate for the use in hyperpigmentation skin condition including brown spots. Brown spots ମାନେ କଳା ଛାଉକୁ କୁହାଯାଉଛି। 35 ଏଜ୍ ପରେ ପ୍ରାୟ ମ୍ୟାକ୍ସିମମ୍ ସମସ୍ତଙ୍କର ଫେସ୍ରେ ଗୋଟେ କଳା ଛାଉ ହେଇଯାଏ, ବ୍ରାଉନ୍ ବ୍ରାଉନ୍ କଲର୍। ଆଉ ମ୍ୟାକ୍ସିମମ୍ ଜଣଙ୍କର ଫେସ୍ରେ ପୁରା ଯେମିତିକି କଭର୍ ଫଟୋରେ ଆପଣ ଦେଖିଲେ, ମାନେ ଥମ୍ବନେଲ୍ରେ ଆପଣ ଦେଖିଛନ୍ତି, ସେମିତି ପୁରା ଫେସ୍ରେ କଳା ଛାଉଟା କଭର୍ ହେଇଯାଏ, ବ୍ରାଉନ୍ ବ୍ରାଉନ୍ ଦେଖା ହେଇକି। ସେଇ କେସ୍ରେ ମଧ୍ୟ ଏଇଟା କାମ ଦିଏ। ମୁଁ ଯେମିତି କହିଲି, ମୋ ମା ୟୁଜ୍ କରୁଥିଲେ, ସେ ମଧ୍ୟ ସେ କଳା ଛାଉ ପାଇଁ ନାକ ଜାଗାରେ ଅଳ୍ପ ଟିକେ କଳା ଛାଉ ହେଉଥିଲା, ଯେଉଁଥିରେ କି ସେ ୟୁଜ୍ କରିଥିଲେ ଆଉ ବେନିଫିସିଆଲ୍ ହେଇଛି ମଧ୍ୟ। ସେ ଏବେ ଆଉ ୟୁଜ୍ କରୁନାହାନ୍ତି। ମୁଁ ପରେ ଜାଣିଲି ଯେ ଏଇଟା ସେଇ କେସ୍ରେ ବି ୟୁଜ୍ ହୁଏ ବୋଲିକି। ଆଉ ମୁଁ ଦେଖିଛି ମୋ ଆଖିରେ କଳା ଦାଗ ଛାଡ଼ିଛି ପୁରା। ଯଦି ଆପଣଙ୍କର କଳା ଦାଗ, କଳା ଛାଉ ହେଉଛି, ତାହେଲେ ଆପଣ ନିଶ୍ଚୟ ୟୁଜ୍ କରନ୍ତୁ। ତାପରେ ଏବେ ଜାଣିବା ଯେ ଏଇଟା ଆଉ କେଉଁ କେଉଁ କେସ୍ରେ ୟୁଜ୍ କରାହେବ, କେମିତି ୟୁଜ୍ କରାହେବ। ଏହା ସହିତ ଆପଣ ଯଦି ଗୋଟେ ବେଷ୍ଟ ନାଇଟ୍ କ୍ରିମ୍ ଖୋଜୁଛନ୍ତି, ତାହେଲେ ଏଇ କ୍ରିମ୍କୁ ବେଷ୍ଟ ନାଇଟ୍ କ୍ରିମ୍ ହିସାବରେ ୟୁଜ୍ କରିପାରିବେ। ବହୁତ ଜଣ ଭଉଣୀ ନାଇଟ୍ରେ କ୍ରିମ୍ ଲଗାଇବାକୁ ପସନ୍ଦ କରନ୍ତି, ଭଲ ନାଇଟ୍ କ୍ରିମ୍ ସେମାନେ ଖୋଜନ୍ତି, ତାହେଲେ ଆପଣ ଯଦି ଟିକେ ଇନଭେଷ୍ଟ କରିବେ, 310 ଟଙ୍କା ଯଦି ଆପଣଙ୍କ ପାଇଁ ଆଫୋର୍ଡେବଲ୍, ତାହେଲେ ଆପଣ ନାଇଟ୍ କ୍ରିମ୍ ହିସାବରେ ୟୁଜ୍ କରିପାରିବେ। ମୁଁ କଳା ଦାଗ ସହିତ ପୁରା ଫେସ୍ରେ ମଧ୍ୟ ଆପ୍ଲାଏ କରିଦିଏ, ଯଦ୍ୱାରା କି ମୁଁ ଜାଣିପାରେ ସକାଳୁ ମୋର ସ୍କିନ୍ ସତରେ ବ୍ରାଇଟେନ୍ ଦେଖାଯାଏ, ମୋତେ କୌଣସି କ୍ରିମ୍ ପାଉଡ଼ର ଲଗାଇବାକୁ ପଡ଼େନି। କେମିତି ଆପ୍ଲାଏ କରିବେ ସେଇ କଥା କହୁଛି। ଯଦି ଆପଣଙ୍କ ଫେସ୍ରେ କଳା ଦାଗ ହେଉଛି କିମ୍ବା କଳା ଦାଗ ମଧ୍ୟ ନାହିଁ, ଓନ୍ଲି ଆପଣ ନାଇଟ୍ କ୍ରିମ୍ ହିସାବରେ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଟାକୁ ଲଗାଇବା ପୂର୍ବରୁ ପୁରା ଫେସ୍ଟାକୁ ଧୋଇ ଦିଅନ୍ତୁ। ଫେସ୍ଟାକୁ ପୁରା କ୍ଲିନ୍ କରି ଧୋଇ ସାରିଲା ପରେ ଅଳ୍ପ ଟିକେ କ୍ରିମ୍ ନେଇକି ଆପଣ ଜାଗା ଜାଗା ଆପ୍ଲାଏ କରିବେ। ଦେଖନ୍ତୁ, ଏବେ ମୁଁ ଫେସ୍ରେ କିଛି ପାଉଡ଼ର ଆପ୍ଲାଏ କରିନି, ଓନ୍ଲି କାଜଲ ଆଉ ଲିପଷ୍ଟିକ୍ ଆପ୍ଲାଏ କରିଛି। ତ ଏମିତି ଜାଗା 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 ମୁଁ ଯେମିତିକି ଦେଖେଇଥିଲି, ଏଠି ମୋର ତାର ସ୍ମେଲଟା ବହୁତ ବଢ଼ିଆ। ଏମିତି ଜାଗା ଜାଗା ଆପ୍ଲାଏ କରିଦେବେ ଅଳ୍ପ ଟିକେ ଟିକେ, ତାକୁ ଏମିତି ଏମିତି ଭଲ ଭାବରେ ଗୋଟେ ମସାଜ ଦେବେ। ବାସ୍, ମୁଁ ଏବେ ଲଗେଇଲି, ମୋତେ ହାଲକା ହାଲକା ଟିକେ ଝାଳ ଫିଲ୍ ହେଲା, କିନ୍ତୁ ଜମାରୁ ଅଏଲି ନୁହଁ କି ପୁରା ଡ୍ରାଏ ବି ନୁହଁ। ସକାଳୁ ଜମାରୁ ମୋତେ ଡ୍ରାଏ ଫିଲ୍ ହୁଏନି କି ଅଏଲି ମଧ୍ୟ ଫିଲ୍ ହୁଏନି। ଏଇଟା ଅଲ୍ ସ୍କିନ୍ ଟାଇପ୍। ଗୋଟେ ଗୋଟେ ଭଉଣୀଙ୍କର ସ୍କିନ୍ଟା ବହୁତ ଅଏଲି ଥାଏ, ସେମାନେ ୱିଣ୍ଟରରେ ମଧ୍ୟ କୋଲ୍ଡ କ୍ରିମ୍ ଏସବୁ ୟୁଜ୍ କରନ୍ତିନି। ଆପଣ ଏଇଟା ୟୁଜ୍ କରିପାରିବେ ଆଖି ବନ୍ଦ କରିକି। ଏଇଟା ବହୁତ ବେନିଫିସିଆଲ୍। ତାକୁ ଏମିତି ଗୋଟେ ମସାଜ ଦେବେ ଆଉ ସକାଳେ ଆପଣ ଦେଖିବେ ଯେ ଏଇଟା କାମ ଦେଇଛି ନା ନାହିଁ, ଆପଣଙ୍କ ସ୍କିନ୍ଟା ସଫା ଦେଖାଯାଉଛି ନା ନାହିଁ। ମୁଁ ଏଇ ଭିଡ଼ିଓରେ କହିଛି ଟାଇଟଲରେ ଯେ 3 ଦିନରେ ଆପଣଙ୍କୁ ରେଜଲ୍ଟ ମିଳିବ, ନିଶ୍ଚୟ ମିଳିବ। ପ୍ରଥମେ ଆପଣ ଛୋଟ ଛୋଟ ଜାଗାରେ ଟ୍ରାଏ କରିକି ଦେଖିବେ। ଯେଉଁ ଜାଗାରେ ସିଭିଅର୍ କଳା ଦାଗ ହେଇଛି, ସେଇଥିରେ ଆପଣଙ୍କୁ 7 ଡେଜ୍ ମଧ୍ୟ ଲାଗିପାରେ। ଆପଣ ପେସେନ୍ସଫୁଲି ଲଗାନ୍ତୁ, ଦିନକୁ 2 ଥର ଲଗାଇବେ। ଯଦି ଲଗାଇବେ, ଖରାକୁ ଯାଆନ୍ତୁ ନାହିଁ ଦିନବେଳା। ସକାଳୁ ଲଗେଇକି ଆପଣ ଯଦି ଛାଇରେ ରହିବେ ଭଲ କଥା, ନହେଲେ ଆପଣ ରାତିରେ ଓନ୍ଲି ମଧ୍ୟ ଲଗାଇ ପାରିବେ। ରାତିରେ ଯଦି ଆପଣ ଓନ୍ଲି ଗୋଟେ ଟାଇମ୍ ଲଗାଉଛନ୍ତି, ତାହେଲେ ଆପଣ 3 ଦିନରେ ରେଜଲ୍ଟ ପାଇବେନି, ଆପଣ 7 ଦିନ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଆଉ ଯଦି 2 ଥର ଟ୍ୱାଇସ୍ ଏ ଡେ ଯଦି ଆପଣ ଲଗାଉଛନ୍ତି, ତାହେଲେ ଆପଣ 3 ଦିନରେ ରେଜଲ୍ଟ ପାଇପାରିବେ। ଏଇଟା ମୋର ନିଜର ଏକ୍ସପିରିଏନ୍ସରୁ ମୁଁ ଏଇ କ୍ରିମ୍ଟା କହୁଛି। ମୋତେ ବହୁତ ଭଲ ଲାଗିଲା। ମୁଁ ସମସ୍ତଙ୍କୁ ଏଇ କ୍ରିମ୍ ରେକମେଣ୍ଡ କରିସାରିଛି ମୋ ଫ୍ୟାମିଲିରେ ଯାହାଙ୍କର ବି କଳା ଦାଗର ପ୍ରୋବ୍ଲେମ୍ ହେଉଛି। ତ ମୁଁ ଚାହିଁବି ଆପଣ ମଧ୍ୟ ୟୁଜ୍ କରନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ ଆସିକି, ଆପଣଙ୍କର ଫିଡ଼ବ୍ୟାକ୍ ଆସିକି ମୋ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟାକୁ ଯିବା ପୂର୍ବରୁ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଗକୁ ବାହାଘର ସିଜନ୍ ଆସୁଛି, ପ୍ଲସ୍ ନ୍ୟୁ ଇୟର୍ ମଧ୍ୟ ଆସୁଛି। କ୍ରିମ୍କୁ ଲଗାନ୍ତୁ, ଲାଇଟ୍ ଆଣ୍ଡ ବ୍ରାଇଟେନ୍ ଦେଖାଯିବେ ଆପଣ, ଏଇଟା ମୋ ଗ୍ୟାରେଣ୍ଟି। ତ ଏବେ ରହୁଛି, ପୁଣି ଆସିବି ଆଉ ଗୋଟେ ଏମିତି ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।